ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଭୂମି ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ଆପଣ ଲାଭବାନ ହେବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ବୃଷ ରାଶି, ଘରର ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଘର କାର୍ଯ୍ୟରେ ମହିଳାମାନେ ବ୍ୟସ୍ତ ରହିବେ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ଫୋନ୍ ଦ୍ୱାରା ହେଇଯିବ। ମିଥୁନ ରାଶି, ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ପରିବାର ଭିତରେ ଖୁସିର ମାହୋଲ ରହିବ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଆଜି କରନ୍ତୁ ନାହିଁ। କର୍କଟ ରାଶି, ଆଜି ଭାବ ପ୍ରବଣତା ଭିତରେ ଦିନ କଟିବ। ମନ ମାଳିନ୍ୟ କିଛି ହେଇପାରେ ପରିବାର ଭିତରେ। ସିଂହ ରାଶି, କିଛି ଖର୍ଚ୍ଚ ଅଛି, ଶୁଭ କାର୍ଯ୍ୟରେ ଖର୍ଚ୍ଚ ଅଛି, କିନ୍ତୁ କପଡ଼ା କିଣାକିଣି ଏବଂ ଜୁଏଲାରୀ ଉପରେ ଯଦି ଆପଣ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ, ଏହା ପରବର୍ତ୍ତୀ ସମୟରେ ଆପଣଙ୍କୁ କଷ୍ଟ ଦେବ। କନ୍ୟା ରାଶି, ଅର୍ଥ ବହୁତ ଅଧିକ ଭାବରେ ଆସିବ। ବିଶେଷ ଭାବରେ ଗୁପ୍ତ ଧନର ପ୍ରାପ୍ତିର ସମ୍ଭାବନା ରହିଛି। ତୁଳା ରାଶି, କର୍ମକୁ ନେଇ କିଛି ବିବାଦ ଥିଲା, ତାହା ସମାଧାନ ହେଇଯିବ। ଆପଣଙ୍କର ବସ୍ଙ୍କ ଠାରୁ ଆଜି ଆପଣ ସମ୍ମାନ ପାଇବେ, ପ୍ରସିଦ୍ଧି ମଧ୍ୟ ମିଳିବ, ମାନ ସମ୍ମାନ ମଧ୍ୟ ମିଳିବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସାଥିରେ ଅଛି। ଯାହା ଡିସ୍ପ୍ୟୁଟ୍, ଯାହା ପ୍ରୋବ୍ଲେମ୍ ଥିଲା, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଥିଲା, ପାରିବାରିକ ଅଶାନ୍ତି ଥିଲା, ଏହା ଦୂର ହେଇଯିବ। ଧନୁରାଶି, କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଗୁରୁଜନଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ଆଜି ଦିନରେ କରନ୍ତୁ ନାହିଁ। ମକର ରାଶି, ପାର୍ଟନରର କଥା ମାନିକି ଚଳନ୍ତୁ। ଯଦି କୌଣସି ବିବାଦ ହେଇଛି, କୌଣସି କିଭଳି ଭାବରେ ସମାଧାନ ହେବ, ଯଦି ପାର୍ଟନରଙ୍କ କଥା ମାନୁଛନ୍ତି ବା ତାଙ୍କ ସହିତ ଆଲୋଚନା କରୁଛନ୍ତି, ହୁଏତ ସେ ସମସ୍ୟାର ଆଜି ସମାଧାନ ହେଇଯିବ। କୁମ୍ଭ ରାଶି, କୌଣସି ନାରୀ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ନାରୀଙ୍କ ସହିତ ଆର୍ଗୁମେଣ୍ଟ କରୁନି, କାହାକୁ କମେଣ୍ଟ କରିବା, କିଛି କାହାକୁ ଇଙ୍ଗିତ କରି କିଛି କୁହନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟା ଆଣିଦେବ। ମୀନ ରାଶି, ସନ୍ତାନମାନଙ୍କର ଖୁସି ବହୁତ କିଛି ରହିବ। ଯଦି ଆପଣ ହାୟର ଷ୍ଟଡି ପାଇଁ ଚାହୁଁଥିଲେ ବା କୌଣସି ପସନ୍ଦର ଟିଚର ହେଉ ବା ପସନ୍ଦର ସବଜେକ୍ଟ ଉପରେ ଆପଣ କୌଣସି ରିସର୍ଚ୍ଚ କରିବାକୁ ଚାହୁଁଥିଲେ, PhD ଏସବୁ କରିବାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ଆପଣ ଆଜି କିଛି ଖୁସି ଖବର ପାଇବେ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ଥିଲା ମନସ୍କାମନା, ଏହା ଦୂର ହେଇଯିବ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ବାରମ୍ବାର ବିଜନେସ୍ରେ ଡାଉନ୍ ହେଇ ଚାଲିଛି ଏବଂ ବିଜନେସ୍ ଠିକ୍ ଭାବରେ ହେଉନି, ଆପଣ 3ଟି ଲଘୁ ନଡ଼ିଆ ଆଣିବେ, 11ଟି ଗୋମତୀ ଚକ୍ର, 11ଟି କଉଡ଼ି ଆଣିବେ। ଏହାକୁ କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଦିନ ଗଙ୍ଗାଜଳ ପଞ୍ଚାମୃତରେ ସଫା କରିଦେବେ। ମା ଲକ୍ଷ୍ମୀଙ୍କ ପାଖରେ ଏକ ଲାଲ କଲର୍ର କପଡ଼ାରେ ପୁଟୁଳି ବାନ୍ଧି ଶ୍ରୀ ସୂକ୍ତ ପାଠ କରିବେ ଏବଂ ଏହାକୁ ବିଜନେସ୍ ଏଣ୍ଟ୍ରାନ୍ସର ଭିତର ପଟରେ ଉପରକୁ ଟାଙ୍ଗିଦେବେ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳରେ ଧୂପ ଦୀପ ଦେବେ। ଦେଖିବେ ଆପଣଙ୍କର ବିଜନେସ୍ରେ ଯେଉଁ ଡାଉନ୍ ହେଇଯାଇଥିଲା ବା ଅର୍ଥ ଠିକ୍ ଭାବରେ ଆସୁନଥିଲା, ଏଇଟା କରିବା ଦ୍ୱାରା ଆପଣଙ୍କର ବିଜନେସ୍ ଆଗକୁ ବଢ଼ିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।